Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ RI, ARI Amin, SFS and ICDS ସୁପରଭାଇଜରର combined examination ପାଇଁ ଇଂଲିଶର ମକ୍ ଟେଷ୍ଟ 1 ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି, ଆପଣଙ୍କୁ ଟ୍ରାଏ କରିବାର ଅଛି। ଠିକ୍ ଅଛି, ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଆରମ୍ଭ କରିବା। ଠିକ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ରାଇଟ୍ ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ରହିଛି ଆପଣଙ୍କର କରେକ୍ଟ ଏରରର କ୍ୱେଶ୍ଚିନ୍ସ ରହିଛି, କମନ୍ ଏରରର କ୍ୱେଶ୍ଚିନ୍ସ ରହିଛି। ଟ୍ରାଏ କରିବା। Which option ହେଇଯିବ right answer? She forgot lock the door when she went out in a hurry. Okay, option A, B, C and D ରହିଛି। କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। She forgot lock the door when she went out in a hurry. ଯଦି ଆମେ ସେଣ୍ଟେନ୍ସଟି ଭଲ ଭାବରେ ପଢ଼ିବା, ସି ସବଜେକ୍ଟ ଫରଗଟ୍, ଫରଗଟ୍ ମାନେ that is ଭର୍ବର ସେକେଣ୍ଡ ଫର୍ମରେ ଅଛି, ରାଇଟ୍? ଭର୍ବର ସେକେଣ୍ଡ ଫର୍ମରେ ରହିଲା ମିନ୍ସ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ରହିଲା, ପାଷ୍ଟର ସିମ୍ପଲରେ। She forgot lock the door when. When ଏଇଠି କ'ଣ ଗୋଟେ କଞ୍ଜକ୍ସନ୍ ଭାବରେ କାମ କରୁଛି। When ଏଇଠି ଗୋଟେ କ'ଣ ଗୋଟେ କଞ୍ଜକ୍ସନ୍ ଭାବରେ କାମ କରୁଛି। ଦେନ୍ କଞ୍ଜକ୍ସନ୍ ପରେ ଯେଉଁ କ୍ଲଜ୍ ଅର୍ ଫ୍ରେଜ୍ ରହିବ, ସେଇ କ୍ଲଜ୍ଟିକୁ ଯଦି ଆମେ ଦେଖିବା, ସି ୱେଣ୍ଟ, ପୁଣି ଥରେ ଏଇଠି ଭର୍ବ କ'ଣ ଅଛି? ସେକେଣ୍ଡ ଫର୍ମରେ ଅଛି, ଭର୍ବର ସେକେଣ୍ଡ ଫର୍ମରେ ଅଛି। ମିନ୍ସ ସେଣ୍ଟେନ୍ସଟି ଦୁଇଟି କ୍ଲଜ୍ ସେମ୍ ଫର୍ମରେ ଅଛନ୍ତି, କିଛି ଅସୁବିଧା ନାହିଁ। Went out in a hurry, clear? And ଆମେ ଦେଖିଦେଲେ କଞ୍ଜକ୍ସନ୍ ପରେ ଦୁଇଟି ସେଣ୍ଟେନ୍ସ କ'ଣ ସେମ୍ ଫର୍ମରେ ଅଛନ୍ତି, କିଛି ଅସୁବିଧା ନାହିଁ। ବଟ୍ କେଉଁ ପାର୍ଟରେ ଏରର ଅଛି? ଯଦି ଆମେ ଦେଖିବା, ସି ହେଉଛି ସବଜେକ୍ଟ, ଦେନ୍ ଭର୍ବ ଆସିଲା ଫରଗଟ୍। ଫରଗଟ୍ ପରେ ଏଇଠି ଲକ୍ ଅଛି। ଲକ୍ ମାନେ କ'ଣ? That is ଭର୍ବର ୱାନ୍ ଫର୍ମରେ ଅଛି, that is base form of the verb or bare infinitive କହନ୍ତି। କିନ୍ତୁ ଏଇଠି କ'ଣ ହେବା କଥା? ଫରଗଟ୍ ପରେ ଟୁ ପ୍ଲସ୍ ଭର୍ବ ୱାନ୍ ହେବା କଥା। ଏଇଠି କ'ଣ ହେବା କଥା? ଟୁ ପ୍ଲସ୍ ଭର୍ବ ୱାନ୍ ହେବା କଥା। କିନ୍ତୁ ଏଇଠି କ'ଣ ଅଛି? ଓନ୍ଲି ଭର୍ବ ୱାନ୍ରେ ଅଛି। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ସି ଫରଗଟ୍ ଟୁ ଲକ୍ ହେଇଯିବ, ଟୁ ଲକ୍ ହେବା କଥା। Clear? That's why option, which option ହେଇଯିବ right answer? She forgot to lock, option B ହୋଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ପାର୍ଟରେ ଥିଲା ଏରର୍। ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ ବି। କାହିଁକି ଏରର୍ ଥିଲା ବୁଝିହେଲା। ଦେନ୍ ଏଇଠି ଆମେ ବୁଝିବା what is the difference between infinitive and bare infinitive. ମୁଁ ଏଇଠି ଆପଣଙ୍କୁ ଟିକେ କ୍ଲିୟର୍ କରାଇ ଦେଉଛି what is the difference between infinitive and bare infinitive ଭିତରେ କ'ଣ ଡିଫରେନ୍ସ ରହିଛି, ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଇନଫିନିଟିଭ୍କୁ ଆମେ କହନ୍ତି ଟୁ ପ୍ଲସ୍ ଭର୍ବ ୱାନ୍କୁ କୁହାଯାଏ ଇନଫିନିଟିଭ୍, କିନ୍ତୁ ବେର୍ ଇନଫିନିଟିଭ୍ ହେଉଛି କେବଳ ଭର୍ବ ୱାନ୍ ଆସିବ। Then what is the difference? ଏଇ ଯେଉଁ ଭର୍ବ ୱାନ୍ଟା ଗୋଟେ ଜେନେରାଲି କ'ଣ ଗୋଟେ ଭର୍ବ ଭାବରେ କାମ କରୁଛି, ରାଇଟ୍? ଅର୍ ଗୋଟେ ଅବଜେକ୍ଟ ଭାବରେ କାମ କରୁଛି, ଡାଇରେକ୍ଟ ଅବଜେକ୍ଟ ଭାବରେ କାମ କରୁଛି। ତ ଏଇଟା ହେଉଛି ସିମ୍ପଲ୍ ଗୋଟେ ଭର୍ବ। କିନ୍ତୁ ଟୁ ପ୍ଲସ୍ ଭର୍ବ ୱାନ୍ରେ ଏଇଠି ଟୁ ଗୋଟେ ପ୍ରେପୋଜିସନ୍ ନୁହଁ। ଏଇଠି ଟୁ ଗୋଟେ କ'ଣ ନୁହଁ? ଟୁ ଗୋଟେ ପ୍ରେପୋଜିସନ୍ ନୁହଁ, କିମ୍ବା to plus verb one infinitive ଗୋଟେ ଭର୍ବ ଭାବରେ କାମ କରୁନି। ଏଇଟା ଗୋଟେ ଭର୍ବାଲ ନାଉନ୍ ଭାବରେ କାମ କରୁଛି। ମନେ ରଖନ୍ତୁ, ଏଇଟା ଗୋଟେ ଭର୍ବାଲ ନାଉନ୍ ଭାବରେ କାମ କରୁଛି। ଆଣ୍ଡ ଟୁ ପ୍ଲସ୍ ଇନଫିନିଟିଭ୍କୁ ଆମେ କେତେବେଳେ ୟୁଜ୍ କରନ୍ତି? କିଛି ପର୍ପଜ୍ ଅର୍ କିଛି ଆନ୍ସର୍ ଅର୍ କିଛି expression, something is going to be happen, ମାନେ କିଛି ଘଟଣା ଘଟିବା ପାଇଁ ଯାଉଛି, ସେଇ ସେନ୍ସରେ ଆମେ ଟୁ ପ୍ଲସ୍ ଭର୍ବ ୱାନ୍କୁ ୟୁଜ୍ କରନ୍ତି। ବୁଝିହେଲା ଇନଫିନିଟିଭ୍ ଆଣ୍ଡ ବେର୍ ଇନଫିନିଟିଭ୍ ଭିତରେ ଡିଫରେନ୍ସ କ'ଣ? ନେକ୍ସଟ ହେଉଛି ଇନଫିନିଟିଭ୍ କେତେବେଳେ ଆସିବ ନା, କିଛି ଭର୍ବ ଅଛି, କିଛି ଭର୍ବ ପରେ ଆପଣ କ'ଣ କରିବେ? ଇନଫିନିଟିଭ୍କୁ ୟୁଜ୍ କରିବେ। ଯେମିତି କ'ଣ କ'ଣ ସେଇ ଭର୍ବ ମୁଁ କହୁଛି, ନୋଟ୍ କରନ୍ତୁ। ଏପିୟର ହେଇଗଲା ଗୋଟେ verb, agree, ask, decide, important. Decide ପରେ ମଧ୍ୟ ଇନଫିନିଟିଭ୍ ଆସିବ, ଏଫର୍ଟ ଆସିବ, ଲର୍ନ ହେଇଗଲା, ଏଇମ୍ ହେଇଗଲା, ଲାଇକ୍ ହେଇଗଲା। ଏମିତି କିଛି ଭର୍ବ ଅଛନ୍ତି। ଏଇ ଭର୍ବ ଗୁଡ଼ାକ କ'ଣ ପରେ ଆପଣ ଇନଫିନିଟିଭ୍କୁ ୟୁଜ୍ କରିବେ। Infinitive means what? To plus verb ୱାନ୍କୁ use କରିବେ। ବୁଝିହେଲା? ଅପସନ୍ ବି ହୋଇଯିବ right answer. She forgot to lock ହେଇଯିବ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ଯିବା next question. Question number 2 try କରିବା। ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 କେଉଁ ପାର୍ଟରେ ଏରର ଅଛି? I done a lot of work today, she said.
I done a lot of work today, she said. କେଉଁ ପାର୍ଟରେ ଏରର୍ ଅଛି? She said, then inverted comma ମଧ୍ୟରେ ଅଛି, ମିନ୍ସ କ'ଣ? That is ସ୍ପିଚ୍ର କ୍ୱେଶ୍ଚିନ୍, ଗୋଟେ ନେରେସନ୍ରେ ଅଛି। ସି ସେଇଡ୍, ଯାହା ନେରେସନ୍ ଥିଲା ସେଇଟାକୁ ଇନଭର୍ଟେଡ୍ କମା ମଧ୍ୟରେ ରଖାଗଲା। ତ କେଉଁ ପାର୍ଟରେ ଏରର୍ ଅଛି ଦେଖନ୍ତୁ। ସବଜେକ୍ଟ ପରେ କ'ଣ ଆସୁଛି ଆମର? ଭର୍ବ ଆସୁଛି। ଓକେ, ତ ଏଇ ଭର୍ବଟା କ'ଣ ଦୁଇ ପ୍ରକାରର, ଗୋଟିଏ ହେଉଛି ଅକ୍ଜୁଲାରୀ ଭର୍ବ ଆଉ ଗୋଟିଏ ହେଉଛି ମେଇନ୍ ଭର୍ବ। ଅର୍ ଏହି ଅକ୍ଜୁଲାରୀ ଭର୍ବକୁ ହିଁ ଆମେ କ'ଣ କହନ୍ତି? Helping verb. I done a lot of work today. ତ ଆଇ ହେଉଛି ସବଜେକ୍ଟ, ଦେନ୍ ଏହାପରେ କ'ଣ ଆସିଛି? ଡନ୍ ଆସିଛି। ଡୁ ହେଉଛି ଭର୍ବ ୱାନ୍, did ହେଉଛି କ'ଣ? That is verb two, and done ହେଉଛି that is ଭର୍ବର third form. ତ ଡୁ, did, Don directly ଗୋଟେ ପ୍ରାଇମେରୀ ଭର୍ବ, ଓକେ, ଅର୍ ଗୋଟେ ଅକ୍ଜୁଲାରୀ ଭର୍ବ ଭାବରେ ଆମେ ୟୁଜ୍ କରିପାରିବା ନାହିଁ। That's why I have done ହେବା କଥା, ଅର୍ ଏଇଠି ଡନ୍ ୟୁଜ୍ ନ ହେଇକି I did ହେବ। ଅପସନ୍ ସି ପାର୍ଟରେ ଥିଲା ଏରର୍। ଏଇଠି କ'ଣ ହେବ? I did ହେଇଯିବ right answer. I did a lot of work today, she said, right? କାହିଁକି ଡନ୍ ହେବ ନାହିଁ ବୁଝିହେଲା? Because Don ହେଉଛି ଭର୍ବର ଥାର୍ଡ଼ ଫର୍ମ। Have ଆସିବ, ହେଜ୍ ଆସିବ, ହେଡ୍ ଆସିବ ଅର୍ ବିଲ୍ have ଆସିବ, ଦେନ୍ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ମିନ୍ସ ପରଫେକ୍ଟ ଟେନ୍ସରେ ଆମେ ୟୁଜ୍ କରନ୍ତି। ପରଫେକ୍ଟ ଟେନ୍ସରେ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି ଅର୍ ପେସିଭ୍ ଫର୍ମରେ ଭର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରାଯାଏ। ତ ଆଇ ପରେ ଇମିଡ଼ିଏଟଲି ଆମେ ଡନ୍ ୟୁଜ୍ କରିପାରିବା ନାହିଁ, I did ହେବ, ପାଷ୍ଟର ସିମ୍ପଲ୍ ଟେନ୍ସ ହେଇପାରିବ। That's Y option C ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 3 କେଉଁ ପାର୍ଟରେ ଏରର୍ ଅଛି। You may left the class when you have completed the test. You may left the class when you have completed the test. କେଉଁ ପାର୍ଟରେ ଏରର୍ ଅଛି? ପ୍ରଥମେ ନିଜେ ଆଟେମ୍ପ୍ଟ ନେବା, ଦେନ୍ ମୁଁ ଏହାର ଆନ୍ସର୍ କହୁଛି। ସିମ୍ପଲ୍ କଥା ଦେଖନ୍ତୁ, you may left the class when you have completed, you ପରେ ହେଲ୍ପିଂ ଭର୍ବ, ଦେନ୍ ଏହା ପରେ ଭର୍ବର ଥାର୍ଡ଼ ଫର୍ମ ଦ ଟେଷ୍ଟ, କିଛି ଅସୁବିଧା ନାହିଁ। ବଟ୍ ମେ ହେଉଛି କ'ଣ ଗୋଟେ କୁହନ୍ତୁ ମୋତେ। ମେ ହେଉଛି ଗୋଟିଏ ମଡାଲ ଭର୍ବ। ତ ମଡାଲ ଭର୍ବ ପରେ କ'ଣ ଆସିବ? ଅଲୱେଜ୍ ଭର୍ବର ଫାଷ୍ଟ ଫର୍ମ ଆସିବ। ଅଦରୱାଇଜ୍ ଯଦି ମଡାଲ ଭର୍ବ ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା, ଏହା ପୂର୍ବରୁ କ'ଣ ବି ୟୁଜ୍ ହେବ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। It means that is active voice, that is passive voice. Or modal verb ପରେ ଆମେ କ'ଣ ୟୁଜ୍ କରନ୍ତି? Have use କରନ୍ତି, ଦେନ୍ have ପରେ ମଧ୍ୟ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ଓକେ, that is pastor incomplete କିଛି ରିଗ୍ରେଟ୍ କରିବା ପାଇଁ ମଡାଲ ଭର୍ବ ସହିତ have ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ତ ଏଇଟା ହେଉଛି ପେସିଭ୍, ଏଇଟା ହେଉଛି ଆକ୍ଟିଭ୍, ସରି, ଏଇଟା ହେଉଛି ଆକ୍ଟିଭ୍, ଏଇଟା ହେଉଛି ପେସିଭ୍। ତ ଏଇଠି ଦେଖନ୍ତୁ, you May left ମାନେ କ'ଣ? That is ଭର୍ବର ସେକେଣ୍ଡ ଫର୍ମ ଆସିଯାଇଛି। ତ ମଡାଲ ଭର୍ବ ପରେ ଭର୍ବର ସେକେଣ୍ଡ ଫର୍ମ ହେବ ହିଁ ନାହିଁ। ଏଇଠି କ'ଣ ହେବ? ଲିଭ୍ ହେଇଯିବ right answer. Okay, that's why always ମନେ ରଖନ୍ତୁ, I can play, I can played ହେବ ନାହିଁ। Okay, I can be played, it's right. ତ ସେଇ ସେନ୍ସ ଅନୁସାରେ ଅପସନ୍ ଡି ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଅପସନ୍ ଡି ପାର୍ଟରେ ଥିଲା ଏରର୍। ଏଇଠି କ'ଣ ହେବ right answer? You may leave ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ ଡି। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଯଦି ପରୀକ୍ଷାରେ ଆସିବ ଆପଣ କରିପାରିବେ, ନୋ ଡାଉଟ୍। ନେକ୍ସଟ ରହିଲା କ୍ୱେଶ୍ଚିନ୍ 4 ରହିଲା ରଙ୍ଗଲି ସ୍ପେଲ୍ଟ ୱାର୍ଡ଼କୁ ଚୁଜ୍ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ସ ଆସିବ ହିଁ ଆସିବ। କେଉଁ ପାର୍ଟରେ ସ୍ପେଲିଂ ରଙ୍ଗ ଅଛି ଆପଣଙ୍କୁ ଚୁଜ୍ କରିବାର ଅଛି। ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 4। ଏଲାଏନ୍ସ ଠିକ୍ ଅଛି। ଓକେ, ଏଲାଏନ୍ସର ମିନିଂ କ'ଣ? ଏଲାଏନ୍ସ ମିନ୍ସ ଗୋଟେ ୟୁନିୟନ୍, ଓକେ, ଫର୍ମ ହେବ ମ୍ୟୁଚୁଆଲ ବେନିଫିଟ୍ ପାଇଁ, ଯେମିତି ଏଲାଏନ୍ସ ହୁଏ ଇଲେକ୍ସନରେ, ଠିକ୍ ଅଛି। ଏକୁଜିସନ୍, ଏକୁଜିସନ୍ ବି ଠିକ୍ ଅଛି। ଏକୁଜିସନ୍ର ମିନିଂ କ'ଣ? କ୍ଲେମ୍ କରିବା something is illegal or something is wrong. Okay, that is accusation. Next option C ଯଦି ଦେଖିବା, ଏକ୍ୟୁଟେନ୍ସ, ଏକ୍ୟୁଟେନ୍ସ ଠିକ୍ ଅଛି କି? ଅପସନ୍ ସି, ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ଏକ୍ୟୁଟେନ୍ସ ଭୁଲ ଅଛି। ଓକେ, ଏକ୍ୟୁଟେନ୍ସ, ଏକ୍ୟୁଟେନ୍ସ ମାନେ you have some knowledge or you have some experience, that is called acquaintance. Acquaintance ର ସ୍ପେଲିଂ କ'ଣ ହେଇଯିବ? A C Q U A I N T A N C E, Okay, that is your acquaintance. T A ହେବ, ଏଠି ଇ ହେଇଯାଇଛି, ଏଠି କ'ଣ ହେବ? T A N C. Acquaintance means knowledge or experience, to gain knowledge or experience something. Abandon ତ ଠିକ୍ ଅଛି। ଓକେ, ଏବେଣ୍ଡନ୍ର ମିନିଂ କ'ଣ? ଗିଭ୍ ଅପ୍ କରିବା, ରିଲେଙ୍କୁଏସ୍ ଯାହାକୁ ଆମେ କହନ୍ତି, ଆବଷ୍ଟେନ୍ ଫ୍ରମ୍ ମାନେ ଦୂରେଇ ଯିବା ସେନ୍ସରେ, ଏବେଣ୍ଡନ୍, ଷ୍ଟପ୍ ସମଥିଙ୍ଗ ସେଇ ସେନ୍ସରେ। ଓକେ, କେଉଁ ପାର୍ଟରେ ଥିଲା ରଙ୍ଗଲି ସ୍ପେଲ୍ଡ? ଏକ୍ୟୁଟେନ୍ସ। ଏକ୍ୟୁଟେନ୍ସର ସ୍ପେଲିଂ ରଙ୍ଗ ଥିଲା। A Q A C Q U A I N T A N C E ହେବ। ଓକେ, ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 5, ରଙ୍ଗଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରନ୍ତୁ। ରଙ୍ଗଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। ସିଜ୍ର ହିଁ ସ୍ପେଲିଂ ଭୁଲ ଅଛି। ଦେଖନ୍ତୁ ଏଇଠି ସିଜ୍ର ସ୍ପେଲିଂ କ'ଣ ହେଇଯିବ? S E I Z E ହେଉଛି seize, S E I Z E, seize. Seize means hold ସେଇ ସେନ୍ସରେ, ଠିକ୍ ଅଛି, ସିଜ୍ କରିବା ସେନ୍ସରେ। ଦେନ୍ ଗ୍ରିଫ୍ର ମିନିଂ କ'ଣ? ଗ୍ରିଫ୍ର ମିନିଂ କୁହନ୍ତୁ। ସିଜ୍ର ସ୍ପେଲିଂ ଭୁଲ ଥିଲା, ଅନ୍ୟ ଗୁଡ଼ାକ ଠିକ୍ ଅଛି। ଗ୍ରିଫ୍ ମାନେ ପେଇନ୍, ସରି, ଗ୍ରିଫ୍ ମାନେ, ଓକେ, ଗ୍ରିଫ୍ ମାନେ ସର, ଦୁଃଖ, ପେଇନ୍, ସେଇ ସେନ୍ସରେ ଆମେ କହିପାରିବା। ପିସ୍ ମାନେ ତ ଜାଣିଛନ୍ତି, ଶାନ୍ତି ଅର୍ କାମ୍ ସେନ୍ସରେ। ଓକେ, ଫାଇରସ୍, ଫାଇରସ୍ର ମିନିଂ କ'ଣ ହେଇଯିବ? ଫାଇରସ୍ ମାନେ ଏଗ୍ରେସିଭନେସ୍, ଏଗ୍ରେସିଭନେସ୍ଟା ଶୋ କରିବାକୁ କୁହାଯାଏ ଫାଇରସ୍। ଓକେ, ଫାଇରସ୍। ତ ରଙ୍ଗଲି ସ୍ପେଲ୍ଡ କେଉଁଟା ଥିଲା? ସିଜ୍ ଥିଲା। Option A is your right answer. Next question number 6 try କରିବା। ରଙ୍ଗଲି ସ୍ପେଲ୍ଡ କେଉଁଟା ଅଛି ଚୁଜ୍ କରିବା। ରଙ୍ଗଲି ସ୍ପେଲ୍ଡ କେଉଁଟା ଅଛି ଚୁଜ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 6, ଅପସନ୍ ଏରେ ହିଁ କ'ଣ ଅଛି? ରଙ୍ଗଲି ସ୍ପେଲ୍ଡ ଅଛି। ଡେଲିଗେଟ୍ର ସ୍ପେଲିଂ କ'ଣ ହେଇଯିବ? D E L E G A T E, delegate. Okay, delegate ମାନେ ରିପ୍ରେଜେଣ୍ଟ ଅଦର, ଅନ୍ୟକୁ ରିପ୍ରେଜେଣ୍ଟ କରିବାକୁ ଡେଲିଗେଟ୍ କୁହାଯାଏ। ଠିକ୍ ଅଛି, ଡେଲିଗେଟ୍, ଡେଲିଗେସନ୍। ଏଡ଼ିବଲ୍ର ମିନିଂ କ'ଣ? ଏଡ଼ିବଲ୍, ଏଡ଼ିବଲ୍ ଠିକ୍ ଅଛି, କରେକ୍ଟ ସ୍ପେଲିଂରେ ଅଛି। ଏଡ଼ିବଲ୍ ମାନେ ଫିଟ୍ ଟୁ ଇଟ୍। ଓକେ, ମନେ ରଖନ୍ତୁ ଏଡ଼ିବଲ୍। ଦେନ୍ ରେବଲ୍, ରେବଲ୍ ଗୋଟେ ରିଭଲ୍ଟ ସେନ୍ସରେ ୟୁଜ୍ କରାଯାଏ। ମନାର୍କ, ମନାର୍କ ମାନେ ଜଣେ ରୁଲ୍ କରୁଛି, ଜଣେ king, that is monarch. Okay, next question number 7 try କରିବା। ରଙ୍ଗଲି ସ୍ପେଲ୍ଡକୁ ଚୁଜ୍ କରିବା। କ୍ୱେଶ୍ଚିନ୍ ନମ୍ବର 7, କେଉଁଟା, କେଉଁ ସ୍ପେଲିଂଟି ରଙ୍ଗ ଅଛି? ଅମିସନ୍, ଅବସ୍କ୍ୟୁଅର୍, ଅପରଚ୍ୟୁନିଟି, ଅବସୋଲେଟ୍। ଅମିସନ୍ର ହିଁ ସ୍ପେଲିଂ କ'ଣ ଅଛି? ରଙ୍ଗ ଅଛି। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର୍। ଅମିସନ୍ର ସ୍ପେଲିଂ କ'ଣ ହେଇଯିବ? O M I double S ହେବ ଏଠି, I O N, omission. ମନେ ରଖନ୍ତୁ, O M I double S I O N, omission ମାନେ ଏକ୍ସକ୍ଲୁଡେଡ୍ ଅର୍ କଟ୍ କରିବା ସେନ୍ସରେ। ଠିକ୍ ଅଛି। ଅବସ୍କ୍ୟୁର୍ ମାନେ କ'ଣ? ଅବସ୍କ୍ୟୁର୍ ମାନେ ହେଉଛି unknown, unclear, uncertain. Okay, then obsolete ମାନେ କ'ଣ? ଅବସୋଲେଟ୍ ମାନେ out of date, obsolete, absolute, absolute and obsolete. ଠିକ୍ ଅଛି। ଆବସୋଲ୍ୟୁଟ୍ ମାନେ ଯେଉଁଟା ସୁନିଶ୍ଚିତ ସେନ୍ସରେ। ଅପରଚ୍ୟୁନିଟି, ଓକେ, ସମଥିଙ୍ଗ ଲାଇକ୍ ଗୋଟେ ସୁଯୋଗ ସେନ୍ସରେ opportunity. Next, option A is your right answer. Next question number 8 try କରିବା। ସେଣ୍ଟେନ୍ସକୁ ଇମ୍ପ୍ରୁଭମେଣ୍ଟ କରିବା। How long you are living in this city? Interrogative sentence ଅଛି। ଏଇ ସେଣ୍ଟେନ୍ସଟିକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ, ଅଣ୍ଡରଲାଇନ୍ ପାର୍ଟଟିକୁ ଇମ୍ପ୍ରୁଭମେଣ୍ଟ କରିବା। ସୋ which option ହେଇଯିବ ରାଇଟ୍ ଆନ୍ସର୍? ହାଉ ଲଙ୍ଗ୍, ମନେ ରଖିବା, କୌଣସି ଏକ ସେଣ୍ଟେନ୍ସରେ ଯଦି ହାଉ ଲଙ୍ଗ୍ ଆସିବ, ସେଇଟା ଆମେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ପାଇଁ ୟୁଜ୍ କରନ୍ତି। How long and since, how long and ସିନ୍ସର relation ରହିଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ କହିପାରିବି, how long have you known each other? How long have you known each other? ତ ଆନ୍ସର୍ କ'ଣ ହେଇପାରିବ? We have known each other since we were at school. Since ପରେ କ'ଣ ହେଇଯିବ? ପୁଣି ପାଷ୍ଟକୁ ଯିବାର ଅଛି। How long have you known each other? We have known each other since we were at school. It means ଏଠି କ'ଣ ଅଛି? ହାଉ ଲଙ୍ଗ୍ ଅଛି, ଦେନ୍ ଇଣ୍ଟରଗେଟିଭ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ହେବ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ ହେଇଯିବ? Have you lived. How long have you lived in this city? Option D is your right answer. Okay, ମନେ ରଖନ୍ତୁ, ହାଉ ଲଙ୍ଗ୍ ଆଣ୍ଡ ସିନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ ୟୁଜ୍ କରନ୍ତି। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 9 ଇମ୍ପ୍ରୁଭମେଣ୍ଟ କରନ୍ତୁ। She was so tired to work any longer. Improvement କରନ୍ତୁ, which option ହେଇଯିବ right answer? She was so tired to work any longer.
ଇମ୍ପ୍ରୁଭମେଣ୍ଟ କରିବା, which option ହେଇଯିବ ରାଇଟ୍ ଆନ୍ସର୍? ସୋ ଯଦି ଆମେ ୟୁଜ୍ କରୁଛନ୍ତି, ଦେନ୍ ଏହାପରେ ଆମେ that use କରିବାର ଅଛି। ସୋ that ହେଉଛି ଗୋଟେ ପେୟାର, ବଟ୍ ଏଇଠି କ'ଣ? She was too tired. ଆମେ ଯଦି ଟୁ ୟୁଜ୍ କରିବା, ଟୁ ଆଣ୍ଡ ଟୁକୁ ନେଇ ମଧ୍ୟ ଗୋଟେ ପେୟାର ରହିଛି। ସି ୱାଜ୍ ଟୁ ଟାୟାର୍ଡ଼ ହେଇଯିବ। Okay, she was too tired to work, option A ହୋଇଯିବ ରାଇଟ୍ ଆନ୍ସର୍। ଗୋଟେ ଟୁଟା କେତେବେଳେ ୟୁଜ୍ କରାଯାଏ? ଗୋଟେ ଅନପ୍ଲିଜେଣ୍ଟ ସେନ୍ସରେ, ଓକେ, ମିନ୍ସ ଏକ୍ସେସିଭ୍, ଆବଶ୍ୟକତା ଠାରୁ ଅଧିକ ସେନ୍ସରେ, ଏକ୍ସେସିଭ୍ ରିକ୍ୱାୟାର୍ଡ଼ ସେନ୍ସରେ। ସୋ that ଆସିବ, ସୋ ସହିତ ଆମେ ପେର୍ କଞ୍ଜକ୍ସନ୍ that use କରିପାରିବା, so that, right? So which option ସମସ୍ତେ ଚୁଜ୍ କରିଛନ୍ତି? ଅପସନ୍ ଏ ଚୁଜ୍ କରିଛନ୍ତି କି? She was too tired to work any longer. Next question number 10 try କରିବା। କ୍ୱେଶ୍ଚିନ୍ ନମ୍ବର 10 ରହିଲା, କ୍ୱେଶ୍ଚିନ୍ ଟ୍ୟାଗ୍ର ଇମ୍ପ୍ରୁଭମେଣ୍ଟ କରିବା। They didn't see you, is it? Is it ତଳେ ଅଣ୍ଡରଲାଇନ୍ ଅଛି, ଇମ୍ପ୍ରୁଭ୍ କଲେ କ'ଣ ହେବ? ଇଜିଲି ଜାଣି ହେଉଛି। ଦେଖନ୍ତୁ, ପ୍ରଥମେ ଭର୍ବ, ଦେନ୍ ଏହାପରେ ଆମେ ସବଜେକ୍ଟ ୟୁଜ୍ କରନ୍ତି କ୍ୱେଶ୍ଚିନ୍ ଟ୍ୟାଗ୍ରେ। ଓକେ, ତ ଏଠି କ'ଣ ଅଛି? ଡିଡଣ୍ଟ ଅଛି, ମାନେ ନେଗେଟିଭ୍ରେ ଅଛି, ତ ଏଇଟା କ'ଣ ହେଇଯିବ? ପଜିଟିଭ୍ରେ ହେଇଯିବ। Did ଦେ ହୋଇଯିବ right answer, option B. Is it ଜାଗାରେ କ'ଣ ହେବ? ଇମ୍ପ୍ରୁଭ୍ କରିପାରିବା। They didn't see you, did they is your right answer. Next question number 11 try କରିବା। We could see dash wild elephants bathing in the river. Try କରିବା। ନନ୍ ତ ହେବ ନାହିଁ, ଲଟ୍ ସହିତ ଅଫ୍ ଆସିବା କଥା। We could see lot of, ତ ଏଇଠି ଏଇଟା ବି ହେବ ନାହିଁ, ବଟ୍ ସମ୍ ହେଇପାରିବ, ଏନି ହେଇପାରିବ। We could see any wild elephants. ଦେଖନ୍ତୁ, ସମ୍ ଆଉ ଏନି ଭିତରେ ଡିଫରେନ୍ସ କ'ଣ ରହୁଛି? ସମ୍ ଆଉ ଏନି ଭିତରେ ଡିଫରେନ୍ସ ରହୁଛି, ସମଟା ପଜିଟିଭ୍ ନେଗେଟିଭ୍ ପାଇଁ ୟୁଜ୍ ହେବ, ଏନିଟା ଓନ୍ଲି ନେଗେଟିଭ୍ ପାଇଁ ୟୁଜ୍ ହେବ ଆଣ୍ଡ ଏନିଟା କୋଶ୍ଚିନ୍ ପାଇଁ ୟୁଜ୍ ହେବ। ତ ଏଇଠି ସେମିତି କିଛି କୋଶ୍ଚିନ୍ କଲା ଭଳି ନାହିଁ, ତ ଗୋଟେ କ୍ୱାଣ୍ଟିଟି ସେନ୍ସରେ ସମ୍ ହେଇଯିବ right answer. Okay, SOME, some is your right answer. We could see some wild elephants bathing in the river. Option C is your right answer. Next question number 12 try କରିବା। The children's series dash recommended for young readers. ଏଇଠି ହେଜ୍ ହବ, is ହବ, ଆର୍ ହବ ନା have ହବ? Means has, is, has is ଯଦି ଆସିବ ସିଙ୍ଗୁଲାର ପାଇଁ, ଆର୍ ଆଉ have ଯଦି ଆସିବ, that is plural ପାଇଁ। ତ ଏଇଠି ଆମେ ଜାଣିବା କେମିତି ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ? ଦେଖନ୍ତୁ, ସବଜେକ୍ଟ ଅନୁସାରେ ଭର୍ବ ଆସିବାକୁ କୁହାଯାଏ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ। ଯଦି ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ, ଦେନ୍ ଭର୍ବ ମଧ୍ୟ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ତ ଏଇଠି ଦ ଚିଲଡ୍ରେନ୍ସ ମାନେ ଏଇଟା ପଜେସିଭ୍ ସେନ୍ସରେ ଅଛି। ଚିଲଡ୍ରେନ୍ସର ସିରିଜଟା, ଗୋଟେ ସିରିଜଟା ହେଉଛି ସିଙ୍ଗୁଲାର। ଗୋଟେ ସିରିଜ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। That's Y ସେଇ ସେନ୍ସରେ ଏଇଠି is ହେଇଯିବ right answer. Option B is your right answer. The children's series is recommended for young readers, right? Series, team, ଏଇ ଟାଇପ୍ର କିଛି କଲେକ୍ଟିଭ୍ ସେନ୍ସରେ ଆମେ ସିଙ୍ଗୁଲାର ପାଇଁ ୟୁଜ୍ କରନ୍ତି। କ୍ୱେଶ୍ଚିନ୍ ନମ୍ବର 13 ୟୁଜ୍ କରିବା। Dash you mind lending me your book for a day? ଏଇଠି କ୍ୱେଶ୍ଚିନ୍ କରାଯାଉଛି। ଉଡ୍ you mind ହେବ, ମନେ ରଖନ୍ତୁ। Would you mind open the door, ମାନେ ମୋର୍ ପୋଲାଇଟିଭ୍ ସେନ୍ସରେ। May you mind, could you mind. Could you mind ବି ହେଇପାରିବ, ବଟ୍ ମେ you mind ବି ଆମେ କହନ୍ତି। ମେ you mind ତ ହେବ ନାହିଁ, could you mind ହେଇପାରିବ, ବଟ୍ ମୋର୍ ପୋଲାଇଟ୍ ସେନ୍ସରେ ଉଡ୍ ହେଇଯିବ। Okay, would you mind lending me your book for a day is your right answer. Next question number 14 try କରିବା। A fictitious name used by an author, ସେଇଟାକୁ ୱାନ୍ ୱାର୍ଡ଼ରେ ସବଷ୍ଟିଚ୍ୟୁଟ୍ କରିବା। ଫିକ୍ସିୟସ୍ ନେମ୍, ଫିକ୍ସିୟସ୍ ମାନେ କ'ଣ? What is the meaning of fictitious? ମାନେ that is not genuine, ସେଇଟା ବାସ୍ତବ ନୁହଁ, ସେଇଟା ଗୋଟେ ଫିକ୍ସିୟସ୍। ଓକେ, ଫିକ୍ସିୟସ୍ ନେମ୍କୁ ବ୍ୟବହାର କରାଯାଉଛି କୌଣସି ଏକ ଅଥର ଦ୍ୱାରା, ସେଇଟାକୁ କ'ଣ କୁହାଯିବ? Pseudonym, pseudonym. Option A ହୋଇଯିବ right answer. PESUDONYM, pseudonym. ଠିକ୍ ଅଛି, ସ୍ୟୁଡିନମ୍। ଦେନ୍ ଅଛି ଅପସନ୍ ବି ହୋମୋନମ୍। କ'ଣ ଜାଣିଛନ୍ତି ହୋମୋନମ୍? ସେମ୍ ସ୍ପେଲିଂ ରହିବ ଅର୍ ଡିଫରେଣ୍ଟ ସ୍ପେଲିଂ ରହିବ, କିନ୍ତୁ ପ୍ରୋନାଉନ୍ସିଏସନ୍ ସେମ୍ ଆସୁଥିବ। ଯେମିତି ଟୁ ଆଉ ଠୁ ଭିତରେ କ'ଣ ଆସୁଛି? ପ୍ରୋନାଉନ୍ସିଏସନ୍ଟା ସେମ୍ ଆସୁଛି। ଓକେ, ଏନୋନିମସ୍ ମାନେ ତ ଅନନୋନ୍ ଆମେ ଜାଣିଛନ୍ତି। So a fictitious means that not genuine name used by a author, and author is called କ'ଣ ହେଇଯିବ? Pseudonym. Pseudonym. Pseudonym is your right answer. Option A is your right answer. Next question number 15 try କରିବା। Let us have all the regulations in black and white.
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇଡମ୍ସର ମିନିଂ କ'ଣ ହେଇଯିବ? Let us have all the regulations in writing, ମାନେ ଲେଖିବା ସେନ୍ସରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ମିନିଂ କ'ଣ? ରାଇଟିଂ ସେନ୍ସରେ କୁହାଯାଉଛି। Option D is your right answer. ଅବଷ୍ଟାକଲର synonym କ'ଣ ହେବ କୁହନ୍ତୁ? ଅବଷ୍ଟାକଲର ସିନୋନିମ୍ କ'ଣ ହେଇଯିବ? ଅବଷ୍ଟାକଲ ମାନେ କ'ଣ? ବେରିୟର, ଗୋଟେ ବାଧା। Option D is your right answer. Okay, benefit ମାନେ ପ୍ରଫିଟ୍ ସେନ୍ସରେ, କ୍ଲିୟରେନ୍ସ ଗୋଟେ କ୍ଲିୟର ମାନେ କ୍ଲିୟରେନ୍ସ ଦେବା ସେନ୍ସରେ, ଏକ୍ସେସରିଜ୍ ମାନେ କ'ଣ? ଆଟାଚମେଣ୍ଟ ଅର୍ ଏଡନ୍ ସେନ୍ସରେ। ତ ଅବଷ୍ଟାକଲର ସିନୋନିମ୍ ହେଇଯିବ, ଅବଷ୍ଟାକଲ ମାନେ ବାଧା, ବେରିୟର ମାନେ ବି ବାଧା। Next question number 17 try କରିବା। ଲିଥାଲର ସିନୋନିମ୍ କ'ଣ ହେଇଯିବ? ଲିଥାଲ, ଲିଥାଲର ମିନିଂ କ'ଣ? ଲିଥାଲ ମାନେ ଭେରି ହାର୍ମଫୁଲ୍, ଡେଡଲି ଯାହାକୁ ଆମେ କହନ୍ତି ଲିଥାଲ। ତ ଏଇଟା କ'ଣ ହେଇଯିବ? ଫେଟାଲ। ମନେ ରଖନ୍ତୁ, ଲେଥାଲର ସିନୋନିମ୍ ହେଇଯିବ ଫେଟାଲ। ଫେଟାଲ ମାନେ ବି ଭେରି ହାର୍ମଫୁଲ୍ ଅର୍ ଡେଡଲି ଯାହାକୁ ଆମେ କହନ୍ତି। ହାର୍ମଲେସ୍, ହାର୍ମଲେସ୍ ମାନେ କ'ଣ? ହାର୍ମଫୁଲ୍ର ଅପୋଜିଟ୍ ମାନେ ଏଣ୍ଟୋନିମ୍ ହେଇଯାଉଛି। ହେଲ୍ଦି ମାନେ କ'ଣ? ହେଲ୍ଦି କାହାକୁ କୁହାଯିବ? ଯିଏ ଗୁଡ୍ ରହିବ, ମାନେ ଫିଜିକାଲି ଆଣ୍ଡ ମେଣ୍ଟାଲ ମାଇଣ୍ଡ ଯାହାର ଭଲ ଅଛି, that is healthy. Strong ମାନେ ତ ଜାଣିଛନ୍ତି, ଶକ୍ତିଶାଳୀ। Next question number 18 try କରିବା। ପାର୍ଡନର ଏଣ୍ଟୋନିମ୍ କୁହନ୍ତୁ। ପାର୍ଡନର ଏଣ୍ଟୋନିମ୍ କ'ଣ ହେଇଯିବ? ପାର୍ଡନ ମାନେ କ'ଣ? That is ଫରଗିଭ୍, କ୍ଷମା କରିବା ସେନ୍ସରେ, ଠିକ୍ ଅଛି। ତ ମର୍ସି, ମର୍ସି ମାନେ ବି ତ ସେଇ କ୍ଷମା କରିବା ସେନ୍ସରେ। କାଇଣ୍ଡନେସ୍ର ମିନିଂ ସେମ୍ ଆସିଯାଉଛି, ଗ୍ରେସ୍ର ବି ସେମ୍ ଆସିଯାଉଛି। ତ ଏହାର ଏଣ୍ଟୋନିମ୍ ହେଇଯିବ punish. Option B is your right answer. Next question number 19, ଡେନ୍ସର antonym କ'ଣ ହେବ? ଡେନ୍ସର ବିପରୀତ ଶବ୍ଦ କ'ଣ ହେବ କହିବା? ଡେନ୍ସର ଏଣ୍ଟୋନିମ୍ କ'ଣ ହେବ କୁହନ୍ତୁ? ଡେନ୍ସ ଦେଖନ୍ତୁ, ଡେନ୍ସର ମିନିଂ ଥିକ୍ ବି ହେବ, କଣ୍ଡେନ୍ସଡ ବି ହେବ, ଅପାକ୍ୟୁ ହେବ। ମାନେ ଡେନ୍ସ ମାନେ that is not transparent ସେନ୍ସରେ। ଡେନ୍ସର ଏଣ୍ଟୋନିମ୍ ହେଇଯିବ sparse. Option A is your right answer. Sparse ହେଇଯିବ ଏହାର ଏଣ୍ଟୋନିମ୍। ଅପସନ୍ ଏ ସମସ୍ତେ ଚୁଜ୍ କରିଛନ୍ତି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 20, ଭଏସ୍ର କ୍ୱେଶ୍ଚିନ୍ସ ରହିଛି, ଭଏସ୍ର କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରିବା। She was seen sitting in the last row. ତ ଏହାର ଭଏସ୍ଟି କ'ଣ ହେବ? ସି ୱାଜ୍ ସିନ୍ ଅଛି ମାନେ କ'ଣ? ୱାଜ୍ ପରେ ଭର୍ବର ଥାର୍ଡ଼ ଫର୍ମ ଅଛି, means already that is passive ଭଏସ୍ରେ ଅଛି। ତ ଏଇଟାକୁ ଆମେ ଆକ୍ଟିଭ୍ ଭଏସ୍ରେ କରିବା, କ'ଣ ହେବ ଟ୍ରାଏ କରିବା। She was seen sitting in the last row. ତ ଏହାର ଆକ୍ଟିଭ୍ ଭଏସ୍ଟି କ'ଣ ହେଇଯିବ? ଅପସନ୍ ବି ହୋଇଯିବ right answer. We saw her sitting in the last row ହେଇଯିବ ଏହାର right answer. Option B is your right answer. Okay, we saw her sitting in the last row. ତ ଏହା ଥିଲା ଆପଣଙ୍କର 20 questions. ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। Thanks for watching this class.